ଆରବ ସାଗରରେ ହୋଇଥିବା ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ମାଲକାନଗିରିର ସତ୍ୟମ୍ବଦା ପାତ୍ର। ସେ ଜିଓଲୋଜିଷ୍ଟ ଭାବରେ କାମ କରୁଥିଲେ। ଗତକାଲି ହୋଇଥିବା ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଗତକାଲି ସକାଳେ ଓଏନ୍ଜିସିର ଏକ ହେଲିକପ୍ଟର ବମ୍ବେ ଉପକୂଳରୁ 60 ନଟିକାଲ ମାଇଲ ଦୂରରେ ଆରବ ସାଗରରେ ଖସି ପଡ଼ିଥିଲା। ଓଏନ୍ଜିସିର ପବନହଂସ ହେଲିକପ୍ଟରରେ 2 ଜଣ ବିମାନ କର୍ମଚାରୀ, 7 ଜଣ ଓଏନ୍ଜିସି କର୍ମଚାରୀ ଥିଲେ। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରକୁ ଆରବ ସାଗରରେ ଜରୁରୀ ଅବତରଣ କରାଯାଇଥିଲା। ତେବେ ରେସ୍କ୍ୟୁ ଅପରେସନରେ 3 ଜଣ ଓଏନ୍ଜିସି କର୍ମଚାରୀ ଏବଂ 2 ଜଣ ବିମାନ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିର ସତ୍ୟମ୍ବଦା ପାତ୍ରଙ୍କର ମୃତ୍ୟୁ ହୋଇଛି ହେଲିକପ୍ଟର ଦୁର୍ଘଟଣାରେ। ତାଙ୍କ ପରିବାର ଲୋକଙ୍କର ସ୍ଥିତି ଏବେ କଣ ରହିଛି ଏବଂ ମୃତଦେହ କେବେ ପହଞ୍ଚିବ, ଏ ନେଇ କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ଏ ହେଉଛି ମାଲକାନଗିରିର ପରିବେଶ। ଶୋକାକୁଳ ପରିବେଶ ଭିତରେ କେମିତି ସତ୍ୟମ୍ବଦା ପାତ୍ରଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆପଣ ଜାଣିଥିବେ ସତ୍ୟମ୍ବଦା ପାତ୍ର ସେ ଓଏନ୍ଜିସିରେ କାର୍ଯ୍ୟରତ ଥିଲେ, ଜଣେ ଜିଓଲୋଜିଷ୍ଟ, ଜଣେ ଭୂତତ୍ତ୍ୱ ବିଜ୍ଞାନୀ ଭାବେ ସେ କାର୍ଯ୍ୟରତ ଥିଲେ ଏବଂ ଗତକାଲି ସାଗର କିରଣ ରିଗ୍ ଠାରେ ସେ ଯାଉଥିଲେ ଏବଂ ମୁମ୍ବାଇ ଠାରୁ 60 ନଟିକାଲ ମାଇଲ ସେ ଯିବା ପରେ ତାଙ୍କର ଯେଉଁ ହେଲିକପ୍ଟରଟି ରହିଥିଲା ପବନହଂସ ହେଲିକପ୍ଟର ସିକୋରସ୍କାଇ S-76D, ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଥିଲା ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ମୃତକ ଜଣକ ହେଉଛନ୍ତି ସତ୍ୟମ୍ବଦା ପାତ୍ର, ଯିଏକି ମାଲକାନଗିରିର ଯୁବକ ଏବଂ ମାଲକାନଗିରିରେ ତାର ଶିକ୍ଷା ଲାଭ ଠାରୁ ଆରମ୍ଭ କରି ସେ ଏଠାରେ ବଢ଼ିଛନ୍ତି। ତେବେ ଦେଖିପାରୁଥିବେ ଶୋକାକୁଳ ପରିବେଶ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ପାଖ ପଡ଼ିଶା ସମସ୍ତେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବାପା ମା ତାଙ୍କର ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି, ଶବ ତାଙ୍କର ଭୁବନେଶ୍ୱର ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏହାରି ଭିତରେ ଆପଣ ଦେଖିପାରୁଥିବେ ପରିବେଶ, ବର୍ତ୍ତମାନ ଯେଉଁ ସତ୍ୟମ୍ବଦା ପାତ୍ରଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏଠାରେ ଜାରି ରହିଛି। ଆସନ୍ତୁ ଆଲୋଚନା କରିବା, ପାଖ ପଡ଼ିଶା ସମସ୍ତେ ଏଠାରେ ରହିଛନ୍ତି। କ'ଣ କହିବେ ଆପଣ, ପାଖ ପଡ଼ିଶା ଭାବେ ରହିଥିଲେ, କେମିତି ପିଲାଙ୍କର ସ୍ୱଭାବ କ'ଣ ଥିଲା ସତ୍ୟମ୍ବଦାଙ୍କର, କ'ଣ ସବୁ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି?
ପୁରେ ସାଙ୍ଗ ଅଛି ପୁରରେ ଆମର ପିଲା ଏକା, ଆଉ କ'ଣ ସେ ଆଉ କ'ଣ ପଡ଼ିଶା ଘର ପିଲା କ'ଣ, ଆମର ଘରେ ଏକା ସବୁ ରହୁଥିଲା, ସବୁ ଇଏ କରୁଥିଲା। ପୁରେ ସାଙ୍ଗ ତ ସେ ପିଲା ଟାଇମ୍ ମେଟ୍ରିକ୍ ପର୍ଯ୍ୟନ୍ତ ସେ ଗୋଟେ ବର୍ଷ ସିନିୟର ଆରଠୁ ପୁଅଠୁ, ଆହୁରି ସେ ଭଲ ଷ୍ଟୁଡେଣ୍ଟ। ମାଲକାନଗିରିକୁ ନାଁ ଆସିଛି କଲେ ତାଙ୍କର ଦୁଇ ଭାଇ ପାଇଁ ଏକା ଆମର ମାଲକାନଗିରି।
ମାଲକାନଗିରିର ଭଲ ଛାତ୍ର ଥିଲେ ଯାହା କହୁଥିଲେ ମାଉସୀ, ନିକଟରେ ସେ ବାହା ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, କ'ଣ ରହିଛି?
ଏବେ ବର୍ଷେ ହେଲାଣି ଆଜ୍ଞା ବାହା ହେଇଛି। ସେ କ୍ୟାରିଂ ଷ୍ଟେଜ୍ରେ ଅଛି ଆଜ୍ଞା। ମିସ୍ ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ ଖବର। ବାପା ମା ଏଇଠି ଚାକିରି କରୁଛନ୍ତି ବୋଲିକି ଏଇଠି ଛୋଟବେଳୁ ପାଠ ପଢ଼ିକି।
ବାପା ମା ତାଙ୍କର କ'ଣ କରନ୍ତି?
ତାଙ୍କ ମା ଟିଚର ଅଛନ୍ତି, ବାପା ସିନିୟର କ୍ଲର୍କ ଅଛନ୍ତି ଏଆରସିଏସ୍ରେ।
ସ୍ୱସ୍ତିକା, ଯାହା ଶୁଣୁଥିଲେ, ବାପା ସିନିୟର କ୍ଲର୍କ ଭାବେ ଚାକିରି କରନ୍ତି, ମା ତାଙ୍କର ଶିକ୍ଷୟିତ୍ରୀ ଅଛନ୍ତି ଏବଂ କିଛି ଦିନ ପୂର୍ବେ ହିଁ ପ୍ରିୟମ୍ବଦାଙ୍କର ବାହାଘର ହୋଇଥିଲା। ସ୍ତ୍ରୀ ମଧ୍ୟ ତାଙ୍କର କେୟାରିଂ ଷ୍ଟେଜ୍ରେ ଅଛନ୍ତି। ଜଣେ ଅଛନ୍ତି ଅଧ୍ୟାପକ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଛାତ୍ର ଥିଲେ ପ୍ରିୟମ୍ବଦା?
ପ୍ରିୟମ୍ବଦା ତ ସେ ମୋର ନିଜ ପିଲା, ସେ ତ ଛାତ୍ର ଥିଲା। ସିଏ ସତ୍ୟମ ପାତ୍ର ଯିଏ ବହୁତ ରିକୁ ଡାକନ୍ତି, ସେ ବହୁତ ଭଲ ପିଲା ଥିଲା, ଗୋଟେ ମେଧାବୀ ଛାତ୍ର ଥିଲା। ସେ ମାଲକାନଗିରି ଜିଲ୍ଲା ପାଇଁ ଗର୍ବ, ଓଡ଼ିଶା ପାଇଁ ମଧ୍ୟ ଗର୍ବ ଥିଲା। ବହୁତ ଭଲ ମାର୍କ ରଖି ଓଏନ୍ଜିସିରେ ଚାକିରି କରୁଥିଲା। ଆଉ 2 ବର୍ଷ ତଳେ ସେ ବାହାଘର ହେଇଛି। ତା ସ୍ତ୍ରୀ ମଧ୍ୟ ଆଜି ବିଇଡ଼ି ପରୀକ୍ଷା ମଧ୍ୟ ଦେଉଛି ସମ୍ବଲପୁରରେ। ବଡ଼ ଦୁଃଖଦ ଘଟଣା ଯେ ମାନେ ଭାରତ ପାଇଁ ଗୋଟେ ଭଲ ଜିଓଲୋଜିଷ୍ଟ ଆମେ ହରାଇ ବସିଛୁ। ତେଣୁ ଆଜି ଆମେ ମାଲକାନଗିରିବାସୀ ସମସ୍ତେ ତାଙ୍କର ଦୁଃଖ ପ୍ରକାଶ କରୁଛୁ ଯେ ତାଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜି ଆମ ଜାତି ଧର୍ମ ନିର୍ବିଶେଷ ସମସ୍ତେ। ଆଉ ଆମେ ପ୍ରକୃତରେ ହରାଇ ବସୁ, ମୋ ପଡ଼ୋଶୀ ହିସାବରେ, ମୋର ସେ ପୁଅ ହିସାବରେ ମୁଁ ମଧ୍ୟ ହରାଇ ବସିଛି। ମୁଁ ତ ବହୁତ ଦୁଃଖଦାୟକ ଘଟଣା ଏ ତାର।
ନିଶ୍ଚିତ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ବନ୍ଧୁତ୍ୱ ଆପଣଙ୍କର ତାଙ୍କ ସହିତ ଥିଲା? କ'ଣ ସବୁ ଅଧିକ ତାଙ୍କ ପିଲାଟି ଦିନରେ କ'ଣ ସବୁ ସେ ପାଠ ପଢ଼ୁଥିଲେ, କ'ଣ ସବୁ ଏଜୁକେସନ ବ୍ୟାକଗ୍ରାଉଣ୍ଡ ତାଙ୍କର ରହିଛି, ଆପଣଙ୍କ ସହିତ କ'ଣ ତାଙ୍କ ସ୍ମୃତି ରହିଛି?
ଆକ୍ଚୁଆଲି ସତ୍ୟମ୍ବଦ ପାତ୍ର ସେ ମୋ ବନ୍ଧୁ ଠାରୁ ଆହୁରି ବି କିଛି ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ମୋର ଷ୍ଟୁଡେଣ୍ଟ। ଆକ୍ଚୁଆଲି ସେ ହେଉଛି ମୋ ଷ୍ଟୁଡେଣ୍ଟ, ସେ ଜଣେ ମାର୍ଶାଲ ଆର୍ଟିଷ୍ଟ ଷ୍ଟୁଡେଣ୍ଟସ୍। ବହୁତ ଦୁଃଖ ଲାଗୁଛି ଯେ ସେ ଆଜି ଆମ ପାଖରେ ନାହିଁ। ଆଉ ମୋ ପାଖରେ ଭାଷା ନାହିଁ କହିବା ପାଇଁ, କାରଣ ସେ ଏତେ ଦରଦି ହୃଦୟ ତାର, ମାନେ କହିଲେ କଥା ସରିବନି। ଆମେ ଯେତେବେଳେ ମୁମ୍ବାଇ ଯାଇଥିଲୁ, ଆମେ କିଛି ମାଲକାନଗିରିର ଅନାଥ ଗରିବ ପିଲାଙ୍କୁ ନେଇକି ଯାଇଥିଲୁ ମୁମ୍ବାଇ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପାର୍ଟିସିପେଟ୍ସ କରିବା ପାଇଁ। ସେ ବହୁତ ସ୍ୱାମୀ ଆଣ୍ଡ ସ୍ତ୍ରୀ ଆମ ସହିତ ରହିଥିଲେ ଏବଂ ସେ ଯେଉଁ ଦୀର୍ଘ ଏତିକି ଦିନ ଆମ ସହିତ ରହିଲେ, ଖୁସି ଲାଗିଲା ଆମକୁ।
ସେ ଭାବିଲା ଯେ ଗୋଟେ ଗୁରୁ ଆସିଛନ୍ତି ମାଲକାନଗିରିରୁ, ଆଉ ସେ ମାଲକାନଗିରିର ପିଲା, ଆଉ ସେ ମାଲକାନଗିରିର ପିଲାଙ୍କ ପାଇଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରା ଅର ଲାଗି ରହିଥିଲେ। ତାଙ୍କର ଖାଇବାଠାରୁ ରହିବାଠାରୁ ସବୁକିଛି ବୁଝିଥିଲେ। ସେଇଠି ଜଣାପଡ଼ିଥିଲା ଯେ ସେମାନଙ୍କର ହୃଦୟ କ'ଣ, କେମିତି ସେମାନେ। ଆଉ ଭାଷା ନାହିଁ ମୋ ପାଖରେ କିଛି କହିବା ପାଇଁ। ଆକ୍ଚୁଆଲି ତାକୁ ଆଜି ହରେଇ ମାଲକାନଗିରି ଜିଲ୍ଲାବାସୀ ନୁହଁ କି ଓଡ଼ିଶାବାସୀ ନୁହଁ, ଆଜି ସାରା ଭାରତ ସ୍ତବ୍ଧ। ଆଉ ଗୋଟେ ଭଲ ଭୂତତ୍ତ୍ୱବିତ୍କୁ ହରେଇଛି, ଆଉ ବହୁତ ଦୁଃଖର କଥା, ଭାଷା ନାହିଁ କିଛି କହିବା ପାଇଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା କହୁଥିଲେ, ଜଣେ ଓଡ଼ିଶାର ଜଣେ ଭଲ ଭୂତତ୍ତ୍ୱବିତ୍କୁ ହରାଇଛି ଆଜି ଓଡ଼ିଶା ବୋଲି କୁହାଯାଉଛି। ବିଶେଷ କରି ମାଲକାନଗିରିବାସୀଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସ୍ନେହ ମମତା ଅଧିକ ଥିଲା। ମୁମ୍ବାଇରେ ରହି ଯେତେବେଳେ ମଧ୍ୟ ଓଡ଼ିଶାବାସୀ କିମ୍ବା ମାଲକାନଗିରିବାସୀ ମୁମ୍ବାଇକୁ ଯାଆନ୍ତି କିମ୍ବା କୌଣସି କାମକୁ ସେ ଯାଆନ୍ତି, ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କୁ ସହାୟତା କରନ୍ତି ବୋଲି ଯାହା ତାଙ୍କ ସାଙ୍ଗସାଥି କହୁଛନ୍ତି। ତେବେ ତାଙ୍କୁ ହରାଇ ପୁରା ମାଲକାନଗିରି ବର୍ତ୍ତମାନ ମ୍ରିୟମାଣ, ଯଦି ଚିତ୍ର ଆପଣ ଦେଖିପାରୁଥିବେ ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।